ନମସ୍କାର friend, Hot Information Top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରିୟାଙ୍କ ହାତରେ ଥିବା ଟାଟୁ ପଛର କାହାଣୀ କ'ଣ? ଓଲିଉଡର କ୍ୟୁଟ୍ ଅଭିନେତ୍ରୀ ରିୟା ଦେଙ୍କ ହାତରେ ଏକ ଟାଟୁ ଅଛି। ଦୂରରୁ ଦେଖିଲେ ସେଇଟା ଇଂରାଜୀ ଅକ୍ଷର ଏସ୍ ଭଳି ଲାଗେ। ତେବେ ଟାଟୁ ପ୍ରିୟ ରିୟା ଏମିତି ଏକ ଟାଟୁ କାହିଁକି କରିଛନ୍ତି? ୟା ପଛରେ ବି ଏକ କାରଣ ରହିଛି, ଯାହା ଆପଣମାନଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ରିୟାଙ୍କ ଭଲ ନାଁ ହେଉଛି ସର୍ଣ୍ଣାଲି ଦେ। ପ୍ରଥମ ଫିଲ୍ମ ପ୍ରେମ ଅଢ଼ାଇ ଅକ୍ଷର ସମୟରେ ନିର୍ଦ୍ଦେଶକ ସୁଧାକର ବସନ୍ତ ତାଙ୍କୁ ତାଙ୍କ ନାଁ ପଚାରିଥିଲେ। ସେ ସର୍ଣ୍ଣାଲି ଦେ ବୋଲି କହିଥିଲେ। ଏହାପରେ ସୁଧାକର କହିଥିଲେ ଯେ ଏ ନାଁଟି ତାଙ୍କ ପାଟିରେ ପଶୁନି। ତା ପରଠୁ ସେ ତାଙ୍କୁ ରିୟା ବୋଲି ଡାକିଲେ ଆଉ ଧୀରେ ଧୀରେ ସେ ରିୟା ନାଁରେ ହିଁ ପରିଚିତ ହେଲେ। କିନ୍ତୁ ପ୍ରକୃତ ନାଁ ସର୍ଣ୍ଣାଲି ହୋଇଥିବା ଯୋଗୁଁ ସେ ଏସ୍ ଆକୃତିର ଟାଟୁ କରିଛନ୍ତି, ଯାହା ବାସ୍ତବରେ ଏକ ମ୍ୟୁଜିକ୍ ସିମ୍ବଲ। ଟାଟୁ ସହ ରିୟାଙ୍କୁ ହେୟାର ଷ୍ଟାଇଲର ସଉକ ମଧ୍ୟ ରହିଛି। ଭିନ୍ନ ଭିନ୍ନ ହେୟାର କଟ୍ ସହିତ କେଶକୁ ରଙ୍ଗ କରିବା ସେ ଭଲ ପାଆନ୍ତି। ସେଥିପାଇଁ ପ୍ରାୟ ତାଙ୍କୁ ଭିନ୍ନ ଭିନ୍ନ ଲୁକ୍ରେ ଦେଖିବାକୁ ମିଳେ। ଆଜି ପରଦାକୁ ଆସିଛନ୍ତି କୁଇନ୍ ରୂପରେ ବର୍ଷା ପ୍ରିୟଦର୍ଶିନୀ। ଓଲିଉଡର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା କୁଇନ୍ ଆଜି ମୁକ୍ତିଲାଭ କରିଛି। ଏଥିରେ ବର୍ଷା ପ୍ରଥମ ଥର ଲାଗି ଜୟଜିତଙ୍କ ବିପକ୍ଷରେ ନାୟିକା ବନିଛନ୍ତି। ଏଥିରେ ଉଷସୀ ମିଶ୍ର, ପପି ସନ୍ତୁକା ଏବଂ ହରିଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଜଣାଶୁଣା ପ୍ରଯୋଜକ ବିଜୟ କନ୍ଦଳୀ ଏହି ସିନେମାର ପ୍ରଯୋଜନା କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର ଆଗାମୀ ଭିଡ଼ିଓରେ। ଦେଖୁଥାନ୍ତୁ ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ହିନ୍ଦ।